ଶରୀର ଠିକ୍ ରଖିପାରବେ, ମନ ଠିକ୍ ରଖିପାରବେ, ଆତ୍ମା ଠିକ୍ ରଖିପାରବେ, ଭଲ୍ ବିଚାର ଆସବା, ଭଲ୍ ବ୍ୟବହାର ଶିଖବେ, ପରିବାରକୁ ସେମାନେ ଭଲ୍ ଶିକ୍ଷା ଦେଇପାରବେ, ଆଗାମୀ ପିଢ଼ିକେ ଶିକ୍ଷା ଦେଇପାରବେ। ଏଥିରୁ ସେମାନେ ପ୍ରେରଣା ପାଇବେ ୟୋଗା ଦ୍ୱାରା। ଆଉ ସେଥିର୍ଲାଗି ଆଜି ସମସ୍ତେ ଇନ ଜମା ହେଇଛନ୍। ଭାବେ ଦୈନନ୍ଦିନ ଜୀବନରେ ଆଉ ଶରୀରକେ ସୁସ୍ଥ ରଖବାର୍ ସାଙ୍ଗେ ସାଙ୍ଗେ ମାନସିକ ଆମର ମନକେ ବି ସେ ସୁସ୍ଥ ରଖବା, ଆମର ଚିନ୍ତାଧାରା ବି ସୁସ୍ଥ ରଖବା। ଆଉ ସେଥିର୍ଲାଗି ଆଜି ଯୋଗ କରବାଟା ବର୍ତ୍ତମାନ ସମୟରେ ସମସ୍ତଙ୍କ ଲାଗି ଜରୁରୀ ହେଇଛେ। ଗୋଟେ ମହିଳା ଲାଗି ତ ନିଶ୍ଚିତ ଭାବରେ ଆଜିକାଲି ସମୟ ଅନୁସାରେ ଯେନ୍ ପ୍ରକାର ରୋଗର ଧରୁଛେ ମଣିଷକେ, ସେ ସେଥିରୁ ବଞ୍ଚିତ ରହିବାର୍ ଲାଗି ୟୋଗା ତ ନିଶ୍ଚୟ କରବାର୍ କଥା।
कि सभी योग करें। योग से हम निरोग रह सकते हैं, स्वस्थ रहेंगे, मन हमारा खुश रहेगा और साथ ही साथ हमारे आध्यात्मिक चिंताधारा उसमें चेंज होगा और योग से हम निरोग रह सकते हैं। सभी को मैसेज देना चाहती हूँ, सभी अपने दैनिक जीवन में योग को अपनाएं ताकि वो स्वस्थ रहेंगे। और योग आज घर घर में, विश्व में सब सचेतन हो गए हैं योग के लिए और सब योग करके स्वस्थ रह रहे हैं। तो मैं सभी से ये बोलना चाहूँगी, सभी योग करें और स्वस्थ रहें।